ମୁଁ କହିଲି, ଦେଖ, ସାପ କାମୁଡିଥିବା ବ୍ୟକ୍ତିକୁ କାନ୍ଦିବନି ତାଙ୍କ ଆଗରେ। ତମେ ବି କାଲି ଯଦି ତମକୁ ସାପ କାମୁଡ଼େ, ମୁଁ କାନ୍ଦିବିନି କେବେ, ମନେ ରଖିଥା। ତମ ଆଗରେ କାନ୍ଦିଲା ମାନେ ସେ ଲୋକଟି ନର୍ଭସ୍ ହେଇଯାଏ। ନର୍ଭସ୍ ହେଇବା ଭିତରେ ଜଲ୍ଦି ମରଣକୁ ଇଏ ହେଇଯାଏ, ଗୋଟେ ଲୋକର ମରଣ ହେଇଯାଏ, ଜଲ୍ଦି ମୃତ୍ୟୁ ହେଇଯାଏ। ସେଥିପାଇଁ ମୋତେ ଯେତେବେଳେ ଜୋରସୋରେ ସାପ କାମୁଡ଼ିଥିଲା, ଆମ ବୋଉ ହଙ୍କା ଯାଇଥିଲେ। ମୋ ବୋଉ ହଙ୍କା ଯାଇକି ମୋ ପାଖରେ କାନ୍ଦିଥିଲେ, ମୁଁ ମନା କରିଥିଲି। ମୁଁ କହିଲି, ମୁଁ ଏତେ ଜଲ୍ଦି ମରିବିନି, କାନ୍ଦେନି ମୋ ପାଖରେ, କାନ୍ଦିବୁ ଜଲ୍ଦି ଜଲ୍ଦି ମରିଯିବି ହେଲା, କାହିଁକି ନା ମୁଁ ଇମୋସନାଲ୍ ହେଇଯିବି। ଇମୋସନାଲ୍ ହେଇଗଲେ ମୋର ହାର୍ଟ ବିଟ୍ ବଢ଼ିଯିବ, ସବୁ ମାନେ ଟେନସନ୍ ବଢ଼ିଯିବ, ସେଥିପାଇଁ ମୋ ଜୀବନ ଚାଲିଯିବ।
ଭାଉଜ, ଏମିତି ହେଇଛି କୌଣସି ମାନେ ଶିବଲିଙ୍ଗ ପାଖରେ କିମ୍ବା ମହାଦେବଙ୍କ ପାଖରେ ଆପଣ ଯାଇ ମାନସିକ ରଖିଛନ୍ତି, ଏମିତି କେବେ ହେଇଛି?
ସେଇଟା ତ କହିହବନି, ମାନେ ସବୁ ଓଷା କରିଛି। ମାନେ ଏମିତିରେ ଦୁନିଆରେ ନାହିଁ କୌଣସି ଓଷା କରିବା, ମୁଁ ସବୁ ଓଷା କରିଛି କେବଳ।
ଭାଇ ହସିଲେ।
ନାଇଁ, ଯୋଉ କହିଲେ ଶିବଲିଙ୍ଗ ପାଖରେ ଯାଇକି ଓଷା କରିଥିଲେ, ଆମର ଜଙ୍ଗଲରେ ଏଠୁ 1 କିଲୋମିଟର ଦୂରରେ ପୁରା ଜଙ୍ଗଲ, ନିଘୋଡ଼ ଜଙ୍ଗଲ, ଯୋଉଠି ସବୁଠାରୁ ଶିବ ମହାଦେବ ଅଛନ୍ତି, ସିଏ ସେଠି ଯାଇକି 7 ଦିନ ଗୁହାରିଆ ପଡ଼ିଥିଲେ। ସେଥିପାଇଁକା ଆଉ ମୁଁ କହିଲି ନା, ଆଗରୁ ସେ ବହୁତ କେସ୍ କରି, ବହୁତ କେସ୍ ମୋତେ ପାଇବା ପାଇଁ ବହୁତ କାଣ୍ଡ କରିଛନ୍ତି। ସେସବୁ ଜିନିଷ ମୁଁ ବାହାରକୁ ଆଣିନଥିଲି, ଆଜି ସେ କହିବା ଭିତରେ, ଆପଣ ପଚାରିବା ଭିତରେ କହିଦେଲି, ନହେଲେ ବହୁତ କେସ୍ ହେଇଛି ସେ ଭିତରେ। ମୁଁ ସଦାବେଳେ ମନା କରେ। ସିଏ 11 ବର୍ଷ ଭିତରେ ମୁଁ କହିଲି ଏତେ କେସ୍ ହେଇଛି, ପ୍ରତି ବର୍ଷ ଗୋଟେ ଲେଖା କେସ୍ କରିଥାଏ, ତାକୁ ମୁଁ ଘୋଡ଼େଇବାକୁ ଚେଷ୍ଟା କରୁଥିବି, କେହି ଯେମିତି ନ ଜାଣନ୍ତୁ, ଏମିତିକା ଚେଷ୍ଟା କରେ। ହଁ, ତାପରେ ଏମିତି ହେବା ପରେ
ଓଲଟା ଯୁଗ।
ଯୁଗ। ଆଚ୍ଛା, ବର୍ତ୍ତମାନ ଯୋଉ ସାପ ଧରିବା ହଉ କିମ୍ବା ସାପ ଧରିବା ଶିଖିବା ହଉ, ଏଇଟାକୁ ତାଙ୍କ ଫ୍ୟାମିଲି ବିରୋଧ କରୁଥିଲେ?
ନାଇଁ, ସିଏ ମାନେ ମୁଁ ଗାଁରେ ଯେତେବେଳେ ବିଦେଶରେ ଆଗରୁ ରହୁଥିଲି, ଗାଁରେ ଆସିବା ପରେ ମୁଁ ସଦାବେଳେ ଗାଁକୁ, ଛୋଟବେଳେ ତ ଗୋଟେ ଥର ମୁଁ ସାପ ଧରିଥିଲି, 6 ବର୍ଷର ନା 7 ବର୍ଷର ହେଇଥିଲି, ମୁଁ ଜାଣିନଥିଲି, ଅଜାଣତରେ ଗୋଟେ ସାଇଲେଣ୍ଟ କିଲର, ଯେଉଁଟାକି ସବୁଠାରୁ ଡେଞ୍ଜରସ୍ ସାପ ଆମ ଭାରତର, ସେ ସାପଟାକୁ ମୁଁ ଧରି ଦେଇଥିଲି। ହାତରେ ପୁରା ଧରିକି ନେଇକି ତାକୁ ବାହାରେ ଛାଡ଼ିଦେଲି, ଗୋଟେ ମନ୍ଦିରରେ ପଡ଼ିଥିଲା ସେ। ତାପରେ ମୋର ଜୀବନ କାଳ କହିଲା ଭଳିଆ ବିଦେଶରେ କଟିଯାଇଛି, 14 ବର୍ଷ କଟିଗଲା, ଏବେ 8 ବର୍ଷ 10 ବର୍ଷ ହେଲା। ହଁ, ସେଇ ଗାଁ ପାଖାପାଖି। ଆଉ ମୁଁ 8 ବର୍ଷ ହେଇଯିବ ଗାଁକୁ ଆସିଲି, 10 ବର୍ଷ ହେଇଯିବ। ଆସିବା ପରେ ପୁଣି ଯେତେବେଳେ ଗୋଟେ ଜନ୍ତୁ କୂଅ ଭିତରେ ପଶିବା ଭିତରେ ଗୋଟେ ବଳଦକୁ ବଞ୍ଚେଇବା ପାଇଁ କୂଅ ଭିତରେ ପଶି ଯାଇଥିଲି ମୁଁ। ଆଉ ସେ 40 ଫୁଟ ତଳରେ କୂଅଟା ଥିଲା ନା, ତା ଭିତରେ ଗୋଟେ ବଳଦ ପଡ଼ିଥିଲା, ମାଡ଼ ହେଇକି ସାଇଡ଼ରେ ପଡ଼ିଯାଇଥିଲା। ତାକୁ ବାହାର କରିବାକୁ ଯେତେବେଳେ ଯାଇ କୂଅ ଭିତରେ ପଶିଗଲି, ତାକୁ ବାହାର କରିବାକୁ ଚେଷ୍ଟା କଲା ଭିତରେ ଗୋଟେ ବୋଡ଼ା ସାପ ବାହାରିଥିଲା, ଚନ୍ଦନ ବୋଡ଼ା, ଯେଉଁ ସାପଟା କି ବହୁତ ଡେଞ୍ଜର ସାପ ହେଇଥାଏ। ସେ ସାପଟାକୁ ମୁଁ ଜୀବନ ବିକଳରେ ଧରିବାକୁ ବାଧ୍ୟ ହେଲି, କାହିଁକିନା ମୁଁ ଯଦି ଉଠିକି ପଳେଇ ଆସିବି ରିଟର୍ନ ଯାଇପାରିବିନି, କି ସାହସ କଲେନି କେହି ପଶିବାକୁ। ଆଉ ବଳଦ ଛାଡ଼ିଦେଲେ ବଳଦ ମରିପାରେ, ମୁଁ ବି ମରିପାରେ, କାହା ଜୀବନ ଯାଇପାରେ। ସେଠି ଭାବିକି ସେ ସାପଟାକୁ ଧରିଦେଇକି ମାରି ଦେଇଥିଲି। ସେ ଭିତରେ ମାରିବା ଭିତରେ ମହାଦେବଙ୍କୁ ମୁଁ ବହୁତ ଭଲ ପାଏ। କେବଳ ମୋ ପିଲାଦିନୁ କହିଲା ବେଳେ ମୁଁ ମହାଦେବ ଠାକୁରଙ୍କ ଛଡ଼ା ମୁଁ କାହାକୁ କେଉଁଠି ପଥର ଲିଙ୍ଗକୁ ପୂଜା କରେ କହିଲା ଭଳିଆ, ହେଲେ କାହା ଦେହରେ ଠାକୁର ଲାଗିଛି କହିଲେ ମୁଁ କେବେ ବିଶ୍ୱାସ କରେନି। ମୁଁ ମହାଦେବଙ୍କୁ ବିଶ୍ୱାସ କରେ, ହେଲେ କେଉଁଠି କିଏ ଯଦି କହିବ ଠାକୁରାଣୀ ଲାଗିଛି ଅମୁକ, ମୁଁ ସେସବୁ ଜିନିଷ ବିଶ୍ୱାସ କରେନି। ଆଉ ସେତିକିବେଳେ ମହାଦେବଙ୍କ ପାଖରେ ମୁଁ ଗୋଟେ ଶପଥ କରିଥିଲି, ପ୍ରଭୁ ଆଜି ଆମ ଦୁଇଟା ଜୀବନ ବଞ୍ଚେଇବା ପାଇଁ, ବଳଦ ଜୀବନ ମୋ ଜୀବନ ବଞ୍ଚେଇବା ପାଇଁ ଆଜି ଜୀବନଟା ନେଉଛି, ହେଲେ ଆଜିଠୁ ମୁଁ ପ୍ରତିଜ୍ଞା କରୁଛି କେବେ ହେଲେ କେଉଁ ସାପକୁ ମୁଁ ଆଖି ଆଗରେ ମରିବାକୁ ଦେବିନି। ସେଇଦିନଠୁ ମୁଁ ସାପ ଧରିବା ଷ୍ଟାର୍ଟ କଲି। ଆଉ ସବୁଆଡ଼େ ଯାଇକି ଆସ୍ତେ ଆସ୍ତେ ଗାଁ ଗହଳି ଧରି ସବୁଆଡ଼େ, ତାପରେ ଆସ୍ତେ ଆସ୍ତେ ଯେମିତି ସମସ୍ତେ ଆଖପାଖ ଗାଁରେ ଜାଣିଲେ, ସମସ୍ତେ ଡାକିଲେ, ସବୁଆଡ଼େ ଯାଇକି ସାପ ଧରିବାକୁ ଚେଷ୍ଟା କଲି। ଏମିତି ହେଇକି ଚାଲିଛି।
ଏମିତି କେବେ ହେଇଛି ଲାଇକ୍ ମନର କଥା ବି ଆପଣ ସାପକୁ କହିଛନ୍ତି, ମନ ଦୁଃଖ ହେଇଛି ଆପଣ କଥା କହିଛନ୍ତି, ଏମିତି?
ନାଇଁ, ସେମିତି ତ ଯେତେବେଳେ ଘରେ ମୁଁ ସାପ ଆଣିକି ରଖେ, ଯେତେବେଳେ ମୁଡ୍ ମୋର ଖରାପ ଥାଏ, ବହୁତ ପରିସ୍ଥିତି ଖରାପ ଥାଏ, କାହିଁକିନା ମୋ ଲାଇଫରେ ବହୁତ ଗୋଟେ ବଡ଼ ଜିନିଷ ଦୁର୍ଘଟଣା ଘଟିଥିଲା। ମୁଁ ଯେତେବେଳେ ବମ୍ବେ ସିଟିରେ ଥିଲି, ମୁଁ ସେତେବେଳେ ଗୋଟେ କଣ୍ଟ୍ରାକ୍ଟର ଥିଲି, 40 ଲୋକଙ୍କୁ କାମ କରୁଥିଲି। ସେ ଜିନିଷଟା ଯେତେବେଳେ ମୁଁ ଛାଡ଼ିକି ସେଠି ପଳେଇ ଆସିଥିଲି, ସେତେବେଳେ ବହୁତ ମୋ ମନ ଖରାପ ହେଇଥିଲା। ତାପରେ ଆସିବା ପରେ ଗାଁରେ ଯେତେବେଳେ ଚଳେଇଲି, ଟଙ୍କା 5,000 3,000 ରୋଜଗାର ହେଲା ତନ୍ତରେ, ମାନେ ରୋଜଗାର ନାହିଁ କେଉଁଠି 60-70 ହଜାର ଟଙ୍କା ରୋଜଗାର, କେଉଁଠି 5,000, ସେତେବେଳେ ବହୁତ ଇଏ ଲାଗିଲା। ତାପରେ ଆସ୍ତେ ଆସ୍ତେ ମୁଁ ସାପ ସହିତ ଯେଉଁ ଫ୍ରେଣ୍ଡଲି ହେଇଗଲି, ତାପରେ ସେ ଜିନିଷଟା ମୁଁ ଭୁଲିଗଲି। ଆଜି ବି ସେ ଜିନିଷ ମନେ ପଡ଼ିଲେ ମୋତେ କାନ୍ଦ ଲାଗେ, ମାନେ ମୁଁ କେଉଁ ଜାଗାରେ ଥିଲି, କେଉଁଠି ଆସିକି ପଡ଼ିଲି। ହେଲେ ଏମାନଙ୍କ ସାଥିରେ ସାପ ଧରିବା ଇଏରେ ଯେତେବେଳେ ପଶିଗଲି, ଏମାନଙ୍କ ସହିତ ମୋ ଜୀବନଟା ବହୁତ ମାନେ ଭଲରେ କଟିଯାଉଛି। ଆଉ ପଛ କଥା ମୁଁ କେବେ ହେଲେ ମନେ ପକାଇବାକୁ ଚାହେଁନି, କାହିଁକିନା 12-13 ବର୍ଷ ମୁଁ କେମିତି କଟିଥିଲି କ'ଣ ସେସବୁ ଭୁଲି ଯାଇଛି।
ଆପଣ ସାପକୁ ବେଶୀ ଭଲ ପାଆନ୍ତି କି ଭାଉଜଙ୍କୁ ବେଶୀ?
ନାଇଁ, ଦେଖିବାକୁ ଗଲେ ତ ଜୀବନ ବଞ୍ଚେଇବାକୁ ଗଲେ ମୁଁ ସାପମାନଙ୍କୁ ଚଏସ୍ କରିବି, କାହିଁକିନା ତାଙ୍କ ସକାଶେ ମାନେ ବହୁତ କିଛି ଜୀବନରେ ମୁଁ ବି ଇଏ କରିଛି। ଇଏ ବି ବହୁତ କଷ୍ଟ କରିଛନ୍ତି ମୋତେ ପାଇବାକୁ, ସେଇଟା ମୁଁ ସଦାବେଳେ ବୁଝିଲେ, ବହୁତ କଷ୍ଟ କରିଛନ୍ତି। ହେଲେ ମୁଁ ଗୋଟେ ଜନ୍ତୁର ଜୀବନ ବଞ୍ଚେଇବାକୁ ଦରକାର ପଡ଼ିଲେ ୟାଙ୍କୁ ଛାଡ଼ିକି ତାଙ୍କ ଜୀବନ ଆଗ ବଞ୍ଚେଇବା ପସନ୍ଦ କରିବି, କାହା ଜୀବନ ବଞ୍ଚେଇବା ପସନ୍ଦ କରିବି।
ଦିଟା ଭିତରୁ ତାକୁ choose କରିବେ।
ହଁ, ଗୋଟେ ଜୀବନ ବଞ୍ଚେଇବା ମୁଁ ପସନ୍ଦ କରିବି। ମାନେ ଯଦି ଏମାନେ କହନ୍ତି ଯେ ମାନେ ତମେ ସାପ ଛାଡ଼ିଦିଅ, ସାପ ଧନ୍ଦା କରନି, ମୁଁ ଆଗରୁ ବି କହିଛି, ମୁଁ କହିଲି ସେ ଧନ୍ଦା ମୁଁ ମଲା ପର୍ଯ୍ୟନ୍ତ ଛାଡ଼ିବିନି। ଯଦି ତମେ କେବେ କହିବ ଯେ ମୋତେ ବାହାରିଲା ପରେ, ଆଜି ନୁହେଁ କାଲି ତମେ କହିବ, ନାଇଁ, ତମେ ଏ ସାପ ଧନ୍ଦା ଧରିବା ଧନ୍ଦା ଛାଡ଼ିଦିଅ, ଏସବୁ କରନି। ମୁଁ ସେସବୁ ଧନ୍ଦା ଛାଡ଼ିପାରିବିନି, କାହିଁକିନା ସେଇଟା ମୁଁ ସଦାବେଳେ ପାଇଁ ପରମାନେଣ୍ଟ ହେଇକି ରହିଲା ମୋର, ମୁଁ ଛାଡ଼ିବିନି କେବେ ହେଲେ ଏମିତି।
ଏମିତି କେବେ ହେଇଛି ସ୍ୱପ୍ନ ଦୁସ୍ୱପ୍ନ ଆସିଛି ଭାଉଜ? ସେମିତି କେବେ ହେଇଛି ଆପଣ ଦି ଜଣଙ୍କୁ କାହାକୁ ବି ସ୍ୱପ୍ନ ଆସିଛି ଏମିତି ବହୁତ ସାପର ସ୍ୱପ୍ନ ଆସିଛି କି କେବେ?
ଆଉ ସେଇଟା ତ ତାଙ୍କ କଥା କହିପାରିବିନି, ହେଲେ ମୁଁ 3-4 ଥର ମୋତେ ସାପ କାମୁଡ଼ିବା ପୂର୍ବରୁ ତା 3-4 ଦିନ ଆଗରୁ କି 5 ଦିନ ଆଗରୁ ମୋତେ ଗୋଟେ ମେସେଜ ମିଳିଯାଏ ଏମିତିକା କି ମୁଁ ପାଣିରେ ପୋଖରୀରେ ଗାଧୋଉଥିବି, ମୋତେ ସାପ ଗୋଡ଼େଇ ଗୋଡ଼େଇ କାମୁଡ଼ିଛି, କି ନହେଲେ ମନ୍ଦିର ଯିବା ରାସ୍ତାରେ କିନା ଯାଉଛି, ଖୋଜ ପଡ଼ିଯାଇଛି, ସେ ମୋତେ କାମୁଡ଼ି ଦେଇଛି ହାତକୁ, ଏମିତିଆ ମୋତେ ମେସେଜ ମିଳିଯାଏ। ତାପରେ ସେଇଠୁ ଭଗବାନ ମୋତେ ଜଣେଇ ଦିଅନ୍ତି ସେ ଜିନିଷଟା 8 ଦିନ 5 ଦିନ ପୂର୍ବରୁ। ତାପରେ 2-4 ଦିନ ପରେ ସେ ସାପଟା ମୋତେ ନିହାତି ଗୋଟେ ସାପ କାମୁଡ଼ିଥାଏ। ହେଲେ ଏତିକି ହେଲା ଫଲ୍ସ ବାଇଟ୍ ହେଇଥାଏ ଅଧିକାଂଶ। ମୁଁ ଯେମିତି କହୁଛି, ମୋତେ ସାପ କାମୁଡ଼ିବା ପୂର୍ବରୁ ଫଲ୍ସ ବାଇଟ୍ ହେଇଯାଇଥାଏ। ମୁଁ ଗୋଟେ ଥର କେବଳ ମୋତେ ଜୋରସୋରେ କାମୁଡ଼ିଥିଲା ସାପ, ଯାହାଫଳରେ କି ଏମ୍ସ ମେଡ଼ିକାଲରେ ପଡ଼ିଥିଲି। ଆଉ 15 ଦିନ ପର୍ଯ୍ୟନ୍ତ ପୁରା ମୁଁ କୁଆଡ଼େ ଘରୁ ବାହାରି ନଥିଲି, ପୁରା ଘରେ ରହିଥିଲି। ସେଇଥର ଗୋଟେ ଥର ହେଇଥିଲା, ନହେଲେ ଆଉ ଯେତେବେଳେ ହେଲେ ଫଲ୍ସ ବାଇଟ୍ ଅଧିକାଂଶ ହେଇଯାଏ ଏମିତି।
ଭାଉଜ, ଡର ଲାଗେ ସ୍ୱାମୀଙ୍କ ଜୀବନ ପ୍ରତି, ମାନେ ଡେଞ୍ଜର ଅଛି ବୋଲି କେବେ ଡର ଲାଗେ?
ନା ନା, ଡର ଲାଗେନି। କେବଳ ତ ଇଏ ମାନେ ଗୋଟେ ସାହସ ତ ଅଛି, ଇଚ୍ଛା ତ ଅଛି, ବଞ୍ଚିବି ମାନେ ବଞ୍ଚିବି। ଆଉ ଡର କରିବା ଏଥିରେ ଲାଗିବା କଣ ଦରକାର? କିଛି ବି ନାହିଁ।
ଯାଇନା।
ଅଛି ନା, ମେଡ଼ିକାଲ ତ ଅଛି ନା, ହଁ, ଭଲ ହେଇକି ଆସିବା ପାଇଁକା। ଆଉ ସେଥିରେ ମନରେ କିଛି ନାହିଁ।
ଆଚ୍ଛା।
ମିଛ କଥା କହିଲେ ଯେ ଗୋଟେ ତ ମୋତେ ଥର ଫଲ୍ସ ବାଇଟ୍ କରିଦେଇଥିଲା। ମୁଁ ଯେତେବେଳେ ଯାଇଛି ମେଡ଼ିକାଲ ଯାଇଛି, ମେଡ଼ିକାଲ ଯିବା ପରେ ସେ ସେତେବେଳେ 10 ଥର ନା 20 ଥର ମୁଁ ରାସ୍ତାରେ ଯିବା ଫଳରେ ମୋତେ ଫୋନ୍ କରିଛନ୍ତି। ମୁଁ ଫାଷ୍ଟ ଯେତେବେଳେ ଫାଷ୍ଟ କହିଦେଲି, ମୋତେ ଦେଖ ଫଲ୍ସ ବାଇଟ୍ ହେଇଛି। ମୁଁ ସେ ଯାଇନଥିଲେ, ମୁଁ ଏକୁଟିଆ ଯାଇଥିଲି। ଫଲ୍ସ ବାଇଟ୍ ହେଇଛି, ମୁଁ ସାଙ୍ଗମାନଙ୍କୁ ନେଇକି ମେଡ଼ିକାଲ ଯାଉଛି। ସେମାନେ ଏତେ ବ୍ୟସ୍ତ ହେଇଗଲେ, ମାମାକୁ ଜଣେଇଦେଲେ, ବୋଉକୁ ଆମର ଜଣେଇଦେଲେ। ବୋଉ ଆମର ଜାଣିବା ଭିତରେ ବୋଉ ବି ଫୋନ୍ କଲା ବାରମ୍ବାର। ବାଟରେ ମୁଁ କହିଲି, ଆରେ ମୋର ଅସୁବିଧା ହେଲେ ମୋର ସାଙ୍ଗମାନେ ଅଛନ୍ତି, ଆଉ ମୋର ଅସୁବିଧା ହେବା ପୂର୍ବରୁ ମୁଁ ସାଙ୍ଗମାନଙ୍କୁ ଯେଉଁ ମେଡ଼ିକାଲ ଭିତରେ ମୁଁ ପଶିଯାଇଥିବି ଗ୍ୟାରେଣ୍ଟି, କାହିଁକିନା ବାହାରୁ ମୁଁ ଯେମିତି ହେଲେ ଏତେ ଜଲ୍ଦି ବେହୋସ ହେବିନି ଯେତେ ଯାହା ହେଲେ ବି। ସିଏ 10-12 ଥର ଫୋନ୍ କରିକି ଫୋନ୍ରେ ଖାଲି କାନ୍ଦିବେ। ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ଦେଖ, ସାପ କାମୁଡ଼ୁଥିବା ବ୍ୟକ୍ତିକୁ କାନ୍ଦିବନି ତାଙ୍କ ଆଗରେ। ତମେ ବି କାଲି ଯଦି ତମକୁ ସାପ କାମୁଡ଼େ, ମୁଁ କାନ୍ଦିବିନି କେବେ, ମନେ ରଖିଥା ତମ ଆଗରେ। କାନ୍ଦିଲା ମାନେ ସେ ଲୋକଟି ନର୍ଭସ୍ ହେଇଯାଏ। ନର୍ଭସ୍ ହେଇବା ଭିତରେ ଜଲ୍ଦି ମରଣକୁ ଇଏ ହେଇଯାଏ, ଗୋଟେ ଲୋକର ମରଣ ହେଇଯାଏ, ଜଲ୍ଦି ମୃତ୍ୟୁ ହେଇଯାଏ। ସେଥିପାଇଁ ମୋତେ ଯେତେବେଳେ ଜୋରସୋରେ ସାପ କାମୁଡ଼ିଥିଲା, ମୋ ବୋଉ ହଙ୍କା ଯାଇଥିଲେ। ମୋ ବୋଉ ହଙ୍କା ଯାଇକି ମୋ ପାଖରେ କାନ୍ଦିଥିଲେ, ମୁଁ ମନା କରିଥିଲି। ମୁଁ କହିଲି ମୁଁ ଏତେ ଜଲ୍ଦି ମରିବିନି, କାନ୍ଦେନି ମୋ ପାଖରେ, ଆଉ କାନ୍ଦିବୁ ଜଲ୍ଦି ଜଲ୍ଦି ମରିଯିବି ହେଲା, କାହିଁକିନା ମୁଁ ଇମୋସନାଲ୍ ହେଇଯିବି। ଇମୋସନାଲ୍ ହେଇଗଲେ ମୋର ହାର୍ଟ ବିଟ୍ ବଢ଼ିଯିବ, ସବୁ ମାନେ ଟେନସନ୍ ବଢ଼ିଯିବ, ସେଥିପାଇଁ ମୋ ଜୀବନ ଚାଲିଯିବ। ତୁ ଯଦି ମୋ ଭଲ ଚାହୁଁଛୁ, କାନ୍ଦେନି ମୋ ଆଗରେ। ସେ ଜିନିଷଟା ମୁଁ ଘର ଲୋକଙ୍କୁ ସଦାବେଳେ ବୁଝାଏ, ୟାଙ୍କୁ ବି ବୁଝାଏ। ମୁଁ କହିଲି ବାରମ୍ବାର ଫୋନ୍ କରିକି ବିରକ୍ତ କରିବନି, କାହିଁକିନା ଗୋଟେ ଲୋକ କଥାବାର୍ତ୍ତା ହେଲେ ବି ଖରାପ ସାପ କାମୁଡ଼ିଲା ପରେ। ତମେ 10 ଥର ଲେଖା ଫୋନ୍ କରୁଛ, ତାପରେ ଯଦି ମୋ ଆଗରେ ତମେ କାନ୍ଦିଲ, ମୁଁ ଟିକେ ଭାବନା ପଛକୁ ପଳେଇବି, ଭାବିବି ତମ ବିଷୟରେ, ମୋ ଘର ମରିଗଲେ କ'ଣ ହେବ ନାହିଁ, ଏମିତି ଭାବିବା ଭିତରେ ମୁଁ ଇମୋସନାଲ୍ ହେଇଯିବି। ହଁ, ସେଥିପାଇଁକା ମୁଁ ତାଙ୍କୁ ସଦାବେଳେ ମନା କରେ, ଆଉ କେତେବେଳେ ସାପ କାମୁଡ଼ିଲେ ଟେନସନ୍ ନେବନି। ଯେପର୍ଯ୍ୟନ୍ତ ମୋ ଆଖି ପତା ଖୋଲା ଅଛି ନା, ସେ ପର୍ଯ୍ୟନ୍ତ ମୁଁ ଠିକ୍ ଅଛି। ଆଉ ଆଖି ପତା ବୁଜିଲା ପରେ ତାପରେ କ'ଣ ହେଇପାରେ କହିପାରିବିନି, ତାପରେ ତମେ କାନ୍ଦିବା ଷ୍ଟାର୍ଟ କରିପାର ଏମିତି।
ଭାଉଜ, ଏବେ ଆଉ କଣ ଦରକାର ଜୀବନରେ? ସବୁ କିଛି ମିଳିଗଲା?
ହୁଁ, ସବୁ କିଛି ମିଳିଗଲା, ଆଉ କିଛି ବି ଦରକାର ନାହିଁ। ନା ନା।
ଆଚ୍ଛା, ଭାଇ କେତେ ଖୁସି?
ହଁ, ବହୁତ ବହୁତ ଖୁସି।
ସେ ତ କହିଲେ ମୁଁ ସାପକୁ ବାଛିବି।
ସାପକୁ ବାଛିଲେ ଏବେ ବାହାରକୁ ଗଲା ପରେ ବାହାର ଜିନିଷ ଦେଖିବାକୁ ପଡେ ନା ନାଇଁ, ସେଇଭଳିଆ ଘରେ ବି ରହିଲେ ଘର ଜିନିଷକୁ ଦେଖିବାକୁ ପଡିବ। ସେଇଭଳିଆ ତ ସେ କହିছে, ଯାହା କହିଛନ୍ତି ଠିକ କହିଛନ୍ତି, ମୁଁ ବି ଖୁସି।
ଆଚ୍ଛା, ଘରେ ଆପଣ ଦି ଜଣ ସାପ କେବେ ପୋଷିଛନ୍ତି, ପାଳିଛନ୍ତି କିଛି ବି?
ନାଇଁ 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 ନାଇଁ, ସେମିତି କାହିଁକିନା ସେମିତି ଯଦି ଆମେ କରିବା ତାହେଲେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଆମ ଉପରେ ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ। ସେଥିପାଇଁ ସେମିତି ଏତିକି ହେଲା ଆମେ 2 ଦିନ 3 ଦିନ ସାପ ଧରିବା ଭିତରେ ରଖୁ ସାପକୁ। କାହିଁକିନା ସବୁଦିନ ଆମେ ଯାଇକି ସାପ ରିଲିଜ୍ କରିବାକୁ ଜଙ୍ଗଲକୁ ଯାଇପାରିବାନି। ତାପରେ ଆମେ ଯେତେବେଳେ ସାପ ଧରିକି ଆଣୁଛେ, କେଉଁଦିନ 3ଟା କେଉଁଦିନ 4ଟା ଏମିତି ସାପ ଧରା ହେଉଛି।
କୋଉ ପ୍ରଜାତିର ସାପ ବେଶୀ ଫ୍ରେଣ୍ଡଲି ହେଇଥାଏ?
ସେ ତ କୋବ୍ରା, କୋବ୍ରା ସାପ, ଆଉ ଗୋଟେ ହେଲା ସାଇଲେଣ୍ଟ କିଲର, ଯେଉଁଟାକୁ ଆମେ ରଣା ସାପ କହୁଛେ। ଇଏ ସାପ ଯୋଡ଼ି ହେଉଛନ୍ତି ସବୁଠାରୁ ବିଷଧର ସାପ, ହେଲେ ସବୁଠାରୁ ମାନେ ଅତି ସହଜରେ ସେମାନେ କାମୁଡ଼ନ୍ତିନି। ତାଙ୍କ ପାଖରେ ତୁମେ ଯିବା ଆସିବା କର, ସେମାନେ କାମୁଡ଼ିବେନି। ସେମାନଙ୍କୁ ନାଗ ଗୋଟେ ପ୍ରଜାତି, ସିଏ ତୁମକୁ ଆଗ ସତର୍କ କରିବ କି ମୋଠୁ ଦୂରେଇକି ରୁହ, ମୋ ପାଖକୁ ଆସନି। ସେ ସତର୍କ ଦେବ, ହେଲେ ତା ଉପରେ ପ୍ରେସର ପଡ଼ିଲେ କାମୁଡ଼ିବ, ନହେଲେ ନାହିଁ। ଆଉ ଗୋଟେ ହେଲା ରଣା, ଆମର ଯେଉଁ ସାଇଲେଣ୍ଟ କିଲର କହୁଛନ୍ତି ରଣା ସାପ, ସିଏ ଗୋଟେ ସାପ, ତା ଉପରେ ପ୍ରେସର ପଡ଼ିଲେ କାମୁଡ଼ିବ, ନହେଲେ ନାହିଁ। ସେ ଏତେ ଲାଜକୁରା ସାପ, ସେ ମଣିଷ ଦେଖିଲେ ତା ଦେହରେ ଯଦି କ'ଣ ଗୋଟେ ବାଜିଗଲା, ସେ ପୁରା ଗୋଲ ହେଇକି ପେଣ୍ଡୁ ପରିକି ସେ ଶୋଇବ, ମୁହଁଟାକୁ ଲୁଚେଇ ଦେବ, ଏତେ ଲାଜକୁରା ସାପ। ରିୟା ହାତରେ ଧରିକି ଗୋଟେ ଭିଡ଼ିଓ କରିଥିଲେ, ସେ ପୁରା ମୁହଁଟାକୁ ଲୁଚେଇକି ସେ ହାତରେ ପୁରା ରହିଛି, ସେ କିଛି ହେଉନଥାଏ। ହେଲେ ଏତିକି ହେଲା ସବୁଠାରୁ ଡେଞ୍ଜର ସାପ ସେ। ଏତିକି ହେଲା ତାଙ୍କ ଉପରେ ପ୍ରେସର ପଡ଼ିଲେ ସେ କାମୁଡ଼ିଥାଏ। ଆଉ ବିଷଧର ଅଲଗା ପ୍ରଜାତିର ସବୁ ସାପ ଅଛନ୍ତି, ଯିଏକି ତାଙ୍କ ପାଖରେ ଗଲେ ବି କାମୁଡ଼ିପାରେ। ହେଲେ ଏଇ ଦୁଇଟି ସାପ ସବୁଠାରୁ ମାନେ ନର୍ମାଲ ସାପ, ଯିଏକି ବିଷଧର ଅଧିକା, ହେଲେ କାହାକୁ ଆଟାକ୍ କରନ୍ତିନି ତାଙ୍କ ମର୍ଜିରେ।
ତ ଆପଣ ଯୋଉ ହାତରେ ଧରନ୍ତି, ତାର ପୋକ କାଢୁଥିଲେ ଗୋଟେ ଏଥିରୁ, ସେଇଟା ବି ମୁଁ ଦେଖିଥିଲି। ଏଇଟା ମାନେ କେମିତି ହୁଏ ଭାଉଜ? ମାନେ କେମିତି ବି ଟୋଟାଲ ଭୟ ଲାଗେନି?
ନା ନା, ଭୟ ହୁଁ ହୁଁ ସାପ ପୁରା ସାଙ୍ଗ ହେଇସାରିଲେଣି।
ବେଷ୍ଟ ଫ୍ରେଣ୍ଡ ହେଇଗଲେଣି କି?
Best friend.
Best friend.
ହୁଁ।
ଆଚ୍ଛା, ଆପଣ ବି ସେୟାର କରନ୍ତି?
ହଁ, ଏମିତି ସାପ ଧରିବା ପାଇଁ ଗଲାବେଳେ ତାଙ୍କୁ ମାନେ ଇଏ କରି ଇଚ୍ଛା, ମାନେ ସେ ବାହାରୁ ନଥିବ ସାପଟା, ଆସ ହରି ଯିବା ହାରି, ଆମେ ଜଲ୍ଦି ଘରକୁ ନେଇଯିବା, ମାନେ ବଞ୍ଚେଇବା ପାଇଁ ଏମିତି। ହୁଁ ହୁଁ ନାଇଁ, ସେମିତି ନାଇଁ, ସେ ଭିତରୁ ବାହାରେନି ନା, ମାନେ ବାହାରିଲା ଆସିକି ଟିକେ ଲେଟ୍ ହୁଏ, ତ ସେଥିଲାଗି ସାପମାନଙ୍କୁ କହିଦିଏ ଜଲ୍ଦି ଆସ ହରି, ଆମେ ତ ନେଇକି ଯିବୁ ହରି, ସୁରକ୍ଷିତ ନେଇକି ଜଙ୍ଗଲରେ ଛାଡ଼ିଦେବୁ। ତ ଏମିତିଆ ତ ଆଉ।
ଭାଇ, ସାପକୁ ଆପଣ ଯେତେବେଳେ ମାନେ ଉଦ୍ଧାର କରିବାକୁ ଯାଆନ୍ତି, ସେତେବେଳେ ଅଲରେଡି ବହୁତ ଲୋକ ଥାନ୍ତି ଯିଏ ପ୍ରହାର କରିଦେଇଥାନ୍ତି, ଯିଏ ମାରି ଦେଇଥାନ୍ତି କିମ୍ବା ବାଡ଼େଇ ଦେଇଥାନ୍ତି। ତ ଏମିତି କେବେ ହେଇଛି ଯେ ସାପକୁ ଆପଣ ଡେଞ୍ଜରରୁ ଉଦ୍ଧାର କରିଛନ୍ତି, ସେମିତି କେବେ?
ହଁ, ସେମିତି ଗୋଟେ ଥର ହେଇଛି। ଗୋଟେ କୋବ୍ରା ସ୍ନେକ୍ଟେ ଗୋଟେ ପୁଟିକିଆ ଟେଷ୍ଟରଟେ ଗିଳି ଦେଇଥିଲା ପୁରା। ସେ ଗିଳି ଦେଇଥିଲା ଯେତେବେଳେ ମୁଁ ତାକୁ ଧରିକି ଆଣିଲି, ମୋତେ ଲାଗିଲା ଗୋଟେ କାଠି ପରିକା କ'ଣ ଗୋଟେ ତା ପେଟ ଭିତରେ ଅଛି, ପୁରା ସିଧା ମୋଡ଼ି ହେଇପାରୁନି ସେ। ତାକୁ ମୁଁ କହିଲି, ସେ ସେଠି ଯେତେବେଳେ ବାହାର କରା, ମୁଁ କହିଲି ଇଏ ଗୋଟେ କାଠି ବା ଗୋଟେ ଲମ୍ବା ହାଡ଼ କି କ'ଣ ଗୋଟେ ଗିଳି ଦେଇଛି, ଯାହାଫଳରେ କି ଯାଇପାରୁନି, ସିଧା ହେଇକି ପଡ଼ିଛି ପୁରା। ତାପରେ ସମସ୍ତେ ସେଇଠୁ ମୋତେ ସେଇଠି କହିଥିଲେ, ନାଇଁ ନାଇଁ, ଆଉ କାଠି ଫାଟି ଆଉ ହାଡ଼ ଫାଡ଼ କ'ଣ ସାପ ଗୁଡ଼ା ଗିଳୁଛନ୍ତି? ମୁଁ କହିଲି ନାଇଁ, ତା ପେଟରେ କିଛି ତ ଗୋଟେ ଜିନିଷ ଅଛି ଯାହାଫଳରେ ସେ ଯାଇପାରୁନି। ତାପରେ ତାକୁ ଚେଷ୍ଟା କରିଥିଲି ବାହାର କରିବାକୁ, କାହିଁକିନା ଯେହେତୁ ଟେଷ୍ଟରଟା ଗିଳି ଦେଇଛି, ଟେଷ୍ଟରଟା ଗୋଟେ ପାଖ ଗୋଜିଆ ଥାଏ ଆଉ ପତଳା ଥାଏ, ସେ ବାହାରିବା ବହୁତ କଷ୍ଟ ହେଇଥିଲା। ତାକୁ ପୁରା ହାତରେ ଧରିକି ତାକୁ ବାହାର କରିବାକୁ ଚେଷ୍ଟା କରିଥିଲି। ହଁ, ନାଇଁ ନାଇଁ, ତା ମୁଣ୍ଡ ପାଟକୁ ଧରା ହେଇଥିଲା, ପଛ ଆଡ଼ୁ ଆସ୍ତେ ଆସ୍ତେ ତାକୁ ଚିପି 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 ବାହାର କରାହେଲା। ସେ ଯାହାଫଳରେ ପାଟି ଗୋଟେ ଟେଷ୍ଟରଟା ପୁରା ବାହାର କରିଥିଲା। ସେ ସାପଟି ବଞ୍ଚେଇଥିଲି, ବହୁତ ମାନେ ଖୁସି ଲାଗିଥିଲା। ସେଠି ସମସ୍ତେ ସେଇଠୁ କହିଥିଲେ, ହଁ ସତରେ ତମେ ଯାହା କହୁଥିଲ ଗୋଟେ ଜିନିଷ ତା ପେଟରେ ଥିଲା। ମୁଁ କହିଲି ସେ ବେଙ୍ଗକୁ ଗୋଡ଼େଇବାକୁ ଯାଇଛି, ବେଙ୍ଗକୁ ଯାଇକି ଗୋଡ଼େଇକି ଖାଇବା ଭିତରେ ଟେଷ୍ଟର ମୁଣ୍ଡଟା ହାବୁଡ଼େ ପଡ଼ିଯାଇଛି। ସେ ରାଗରେ ସେଇ ସମୟରେ ବେଙ୍ଗକୁ ଖାଇବା ଭିତରେ ତାକୁ ଗିଳି ଦେଇଛି, ଯାହାଫଳରେ ଜାଣିପାରୁନି। ଅଧିକାଂଶ ଭୋକରେ ରହିବା ସମୟରେ ସାପମାନେ ଏମିତିକା କାମ କରନ୍ତି ପୁରା।
ଆଚ୍ଛା, ଦୁଇ ଜଣ ସେଇମାନଙ୍କୁ କଣ କହିବେ ଯୋଉମାନେ ଡରନ୍ତି ସାପକୁ?
ମାନେ?
ଯୋଉ ଲୋକମାନେ ସାପକୁ ବହୁତ ଡରନ୍ତି ଆଉ ଦେଖିଲା ମାତ୍ରେ ବାଡ଼େଇ ଦିଅନ୍ତି, ମାରିବାକୁ ଟ୍ରାଏ କରନ୍ତି, ସେମାନଙ୍କୁ?
ନାଇଁ, ମୁଁ ସେମାନଙ୍କୁ ତ ସଦାବେଳେ ସଚେତନ କରେ ଏଇ ଜିନିଷ କି ସାପଙ୍କ ଠାରୁ ଯେତିକି ମେଡ଼ିସିନ ତିଆରି ହେଉଛି ଆମରି କାମରେ ଲାଗୁଛି। ଦୁନିଆରେ 60% ମେଡ଼ିସିନ କହିଲା ଭଳିକା ଆମର ସାପଙ୍କ ବିଷରୁ ଆସେ। ମାନେ ବହୁତ ପ୍ରକାରର ରୋଗ ପାଇଁକା ବିଷ, ତାଙ୍କର ବିଷରୁ ମେଡ଼ିସିନ ତିଆରି ହେଇଛି। ଆଉ ଯଦି ସେମାନଙ୍କୁ ଆମେ ମାରିଦେବା, ବିଲୁପ୍ତ ହେଇଯିବେ ସେମାନେ, ତାହେଲେ ଆମ ଛୁଆ ପିଲାଙ୍କୁ ବି ଦେଖିବାକୁ ମିଳିବନି ସେ ଜନ୍ତୁ। ତାପରେ ଆମେ ହିଁ ମାନେ ବହୁତ କଷ୍ଟରେ, ମୁଁ ଗୋଟେ ମେଡ଼ିସିନ କିଣିବାକୁ ଗଲେ ମେଡ଼ିସିନ ଦାମ ବି ବଢ଼ିଯିବ, ଆମେ ହିଁ ମହଙ୍ଗାରେ ପୁରା ପଡ଼ିଯିବା। ସେଥିପାଇଁକା ମୁଁ ସଦାବେଳେ କହେ, ଜୀବଜନ୍ତୁ ଆମର ଯେମିତି ପ୍ରାଣ ଅଛି, ତାଙ୍କର ସେମିତି ପ୍ରାଣ ଅଛି। ଆମକୁ ମାରିଲେ ଯେମିତି କଷ୍ଟ, ତାଙ୍କୁ ବି କଷ୍ଟ। ହେଲେ ମାରିବା ପୂର୍ବରୁ ତୁମେ ନ ମାରିକି ତୁମେ ବନ ବିଭାଗକୁ କଲ୍ କରିଦିଅ, ବନ ବିଭାଗ ଆସିକି ସେଇ ସଲାମତରେ ତାଙ୍କୁ ନେଇଯିବ ନା। ନାଇଁ, ବନ ବିଭାଗକୁ କଲ୍ ନ କରୁଛ, ଆମକୁ କଲ୍ କର, ଆମେ ଆସିକି ନେଇକି ଯିବୁ। ପଇସା କିଛି ଲୋକ କହନ୍ତି ବନ ବିଭାଗ ଆସିଲେ 500 300 ମାଗନ୍ତି। ମୁଁ କହିଲି ସେମିତି ତ କିଛି ନାହିଁ, କେହି ଗୋଟେ ଆସିଲେ ତୁମକୁ 500 300 କେହି ମାଗିବେନି। ହଁ, ତେଲ ପାଣି ଖର୍ଚ୍ଚ ପାଇଁ କିଏ କେଉଁଠି ମାଗିପାରନ୍ତି, ତେଲ ଖର୍ଚ୍ଚ ଦେବା ପାଇଁ ମାଗିବେ। ଆଉ ତୁମେ ଯଦି ଗୋଟେ ଜନ୍ତୁ ତୁମ ଘରେ ପଶିଛି, ତୁମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ତାହେଲେ ଯିଏ ଆସିବ ସିଏ ବି ତାର ସମୟ ଦେଇକି ଆସିବ, ତାର ଗାଡ଼ିରେ ନେଇକି ଯିବ, ପୁଣି ଦୂର ବାଟରେ ଛାଡ଼ିବ, ତ ତା ପାଇଁକା ଗାଡ଼ି ତେଲ ଖର୍ଚ୍ଚ 50 100 ଟଙ୍କା ନିହାତି ଦେବା ଦରକାର। ଆଉ ସେଥିପାଇଁକା ଲୋକ ଡରନ୍ତି, ଆମେ 50 100 ଦେବା କାହିଁ, ମାରିଦେଲେ କାମ ସରିଲା, ସେଥିପାଇଁ ମାରିଦିଅନ୍ତି ଲୋକମାନେ।
ଆଚ୍ଛା ଭାଇ, ଆପଣ ଯୋଉ କହିଲେ କି ଭାଉଜ ଗୋଟେ ମୋ ପଛରେ ଏତିକି ବର୍ଷ ପଡ଼ିଥିଲେ, ଆପଣ କଣ କରିଥିଲେ ତାଙ୍କ?
ନାଇଁ, ସେମିତି ଆଗରୁ ମୁଁ ତ କେବେ କିଛି କରିନି। ସେତିକି ହେଲା ସଦାବେଳେ ମନା କରିଛି, ମାଡ଼ ମାରିଛି ତାଙ୍କୁ, 2-3 ଥର ମାଡ଼ ମାରିଛି ତାଙ୍କୁ ମୋ ଠାରୁ ଦୂରେଇକି ରହିବା ପାଇଁକା, କାହିଁକିନା ମୋ ଘର ଲୋକ ବି ଚାହୁଁନଥିଲେ କି ମୁଁ ଲଭ୍ ମ୍ୟାରେଜ୍ କରେ ବୋଲି। ସେଥିପାଇଁକା ମୁଁ ତାଙ୍କୁ ଦୂରେଇକି ରଖିଥିଲି ସଦାବେଳେ। ଆଉ ଯେମିତି କହିଲି, ଗୋଟେ ଦୁର୍ଘଟଣା ହେଲା ପରେ ବାଧ୍ୟ ହେଇକି ଭଗବାନଙ୍କର ଇଚ୍ଛା ଯାହା ସେଇଟାକୁ ସ୍ୱୀକାର କରିବାକୁ ବାଧ୍ୟ ହେଲି ମୁଁ ସେଠି ତାପରେ।
Thank you so much. ତ ଇନଷ୍ଟାଗ୍ରାମରେ ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି ଯେଉଁମାନେ ବହୁତ ଭଲ ପାଇବା ଦିଅନ୍ତି, ବିଶେଷ କରି ଭାଉଜଙ୍କର ଭିଡ଼ିଓ ବହୁତ ଭ୍ୟୁଜ୍ ଯାଏ, ତ ସେଇଟାକୁ ସେ ଅଧିକ ଦେଖିବା ପସନ୍ଦ କରନ୍ତି କି? ଆଉ ଗୋଟେ କମେଣ୍ଟ ମୁଁ ଦେଖିଛି କି ଗୋଟେ ନାଗକୁ ନାଗୁଣୀ ହିଁ ଉଦ୍ଧାର କରିପାରିବେ। ଆରେ ମାନେଟା କ'ଣ? ଏଇଟା କାହିଁକି କମେଣ୍ଟ ଦିଅନ୍ତି? ଭାଉଜ, ଯେତେବେଳେ କମେଣ୍ଟ ଗୁଡ଼ା ଦେଖ ଆପଣ କ'ଣ ଲାଗନ୍ତି?
ମାନେ ଏମିତି ଗୋଟେ ଗୋଟେ ମେସେଜ କରୁଛନ୍ତି, ମାନେ ବହୁତ ଖୁସି ଲାଗୁଛି ଆଉ ମତେ। ଆଉ ମାନେ ଲେଖିଛନ୍ତି, ଭାଉଜ କେମିତି ସାପମାନଙ୍କୁ ଉଦ୍ଧାର କରିଛ। କିଛି ଲୋକ କହନ୍ତି, ଭାଉଜ ଆମକୁ ଟିକେ ଶିଖେଇ ଦିଅ। ସେ କହନ୍ତି, ଦିଦି ଯାହା ହଉ ତମ ସାହସକୁ ମାନିବାକୁ ପଡ଼ିବ। ମାନେ ଏମିତି ଏମିତି ଅନେକ ଲୋକ, ମାନେ ସମସ୍ତେ ଭଉଣୀମାନେ, ଭାଇମାନେ ମେସେଜ କରନ୍ତି। ଆଉ ମୁଁ ସଦାବେଳେ ଦେଖେ, ମାନେ ମେସେଜ କହନ୍ତି କରି ହଁ ଭଲ ମାନେ ସେ ମୋତେ ବି ପଢ଼ିକି ଶୁଣାନ୍ତି। ତାହେଲେ ମୁଁ ବି ଦେଖେ। ତାହେଲେ ସେ ମୋତେ କହନ୍ତି, ଦେଖ ଏଇଠି କେମିତି ତମକୁ ମେସେଜ ଦେଇଛନ୍ତି। ମୁଁ କହିଲି ହଁ ହଉ। ମୋତେ ବି ଖୁସି ଲାଗେ ସେ ମେସେଜ ଗୁଡ଼ାକ ଦେଖିଲା ପରେ।
ଭାଇ, ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି, ସେଥିରେ ଧ୍ୟାନ ଦଉନାହାନ୍ତି କି ଅଧିକ କିଛି?
ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲେ ଭିଡ଼ିଓ ଅପଲୋଡ଼ କରିବାକୁ ଆଉ ସମୟ ମେନ୍ ଜିନିଷ ହେଇପାରୁନି। କାହିଁକିନା ଘରେ ଯେହେତୁ ଆମର ତନ୍ତ ବୁଣାକାର, ତନ୍ତ ବୁଣିବାକୁ ପଡ଼ୁଛି, ଦିନକୁ ତିନି ଚାରିଟା କଲ୍ରେ ସେପଟେ 6 ଘଣ୍ଟା 7 ଘଣ୍ଟା ପଳାଉଛି। ତାପରେ ଆସିକିରି ୟୁଟ୍ୟୁବ୍ ପାଇଁକା ଭିଡ଼ିଓ ଅପଲୋଡ଼ କରିବା ପାଇଁକା ହେଲେ ଆମକୁ ବାହାରକୁ ଯିବାକୁ ପଡ଼ୁଛି, କାହିଁକିନା ଏଠି ନେଟୱାର୍କ ପ୍ରୋବ୍ଲେମ୍। ବାହାରକୁ ଯିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବାକୁ, 2 ଘଣ୍ଟା 3 ଘଣ୍ଟା ସମୟ ସେପଟେ ଯାଉଛି। ସେଥିପାଇଁକା ସପ୍ତାହକରେ ତିନୋଟି ଭିଡ଼ିଓ ମୁଁ ଛାଡ଼େ, ଅଧିକାଂଶ ଛାଡ଼ିପାରେନି। ଆଉ ସର୍ଟ ଭିଡ଼ିଓ କେତେବେଳେ କେମିତି ଛାଡ଼େ। ଏତିକି ହେଲା ସମୟ। ଘରେ ପୁଣି କାମ କରିବା ଦେଖିବାକୁ ଅଛି, କାହିଁକିନା ବାପା ମା ବୁଢ଼ା ହେଇଗଲେଣି, କାମ ନ କଲେ ତାଙ୍କ ଉପରେ ପ୍ରେସର ପଡ଼ୁଛି। ତାପରେ ବାହାଘର ପରେ ଯେଉଁ କରଜ ସବୁ ହେଇଛି, ସେସବୁ ଜିନିଷ ଉପରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ନା। ସେଥିପାଇଁ କାହିଁକିନା ଟିକେ ବର୍ଷେ ହେଲା ମୁଁ ଟିକେ ୟୁଟ୍ୟୁବ୍ ଟିକେ ଭିଡ଼ିଓ ଛାଡ଼ିବା କମେଇ ଦେଇଛି। ଆଉ ସପ୍ତାହେ ତଥାପି ତିନିଟା ଭିଡ଼ିଓ ମୁଁ ଛାଡ଼ିଦିଏ ସପ୍ତାହକୁ।
ତ ଇଏ ଥିଲେ ବିପିନ ଭାଇ ଆଉ ରିୟା ଭାଉଜ, ଯିଏକି ଗୋଟେ ସସ୍ପେନ୍ସ ରଖିଥିଲେ, ଯୋଉଟାକି ଆଜି ରିଭିଲ୍ କରିଦେଲେ ତାଙ୍କର 11 ବର୍ଷର ଭଲ ପାଇବା। ଆଉ ବୋଧହୁଏ ସେ ମହାଦେବଙ୍କ ପାଇଁ ସେ ଆଜି ପାଇପାରିଛନ୍ତି ଭାଉଜଙ୍କୁ। ଆହୁରି ଭଲ ପାଇବା ଦିଅନ୍ତୁ ସୋସିଆଲ ମିଡ଼ିଆରେ, ତାଙ୍କ ରିଅଲ ଲାଇଫରେ ମଧ୍ୟ, ଯେ ସେ ବହୁତ ଆଗକୁ ଯାଆନ୍ତୁ ଆଉ ସାପ ପ୍ରତି ଥିବା ଭୟକୁ ସମସ୍ତଙ୍କ ମନରୁ ଦୂର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।